ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ହିନ୍ଦୁ ଧର୍ମରେ ଘରର ବୋହୂ ଏବଂ ଝିଅଙ୍କୁ ଘରର ଲକ୍ଷ୍ମୀ ବୋଲି ମନାଯାଇଥାଏ। ଦେବୀଙ୍କ ଭଳି ପୂଜା କରାଯାଉଥିବା ଝିଅଙ୍କୁ ନିଜର ପବିତ୍ରତା ଦେଖାଇବା ପାଇଁ ଅନେକ ଥର କେତେଗୁଡ଼ିକ ତପସ୍ୟା ମଧ୍ୟ ଦେବାକୁ ପଡ଼ିଥାଏ। ଏହା ସମ୍ପୂର୍ଣ୍ଣ ଭାବରେ ସତ ଅଟେ ଯେ ମହିଳା ତଥା ସ୍ତ୍ରୀ ଲୋକମାନେ ଘର ଏବଂ ପରିବାରର ଧ୍ୟାନ ରଖିଥାନ୍ତି, ଯାହାଦ୍ୱାରା ପୁରୁଷମାନେ ନିଜ ଭବିଷ୍ୟତ ଉପରେ ଧ୍ୟାନ ଦେଇପାରନ୍ତି। ଏପରି କୁହାଯାଇଛି କି ଯଦି ଗୋଟେ ମହିଳା ଚାହିଁବ ତେବେ ସେ ଘରକୁ ସ୍ୱର୍ଗ କରିଦେବ ଏବଂ ଯଦି ସେହି ମହିଳା ଚାହିଁବ ତେବେ ସେ ଘରକୁ ନର୍କ ମଧ୍ୟ କରିଦେଇପାରିବ। ସେଥିପାଇଁ ଏହା ସମ୍ପୂର୍ଣ୍ଣ ଭାବରେ ମହିଳାଙ୍କ ଉପରେ ନିର୍ଭର କରିଥାଏ। ବହୁତ ଝିଅମାନଙ୍କର ଏପରି କିଛି ଗୁଣ ଅଛି ଯାହା ପାଇଁ ଘରେ ଦାରିଦ୍ର୍ୟ ଦେଖାଦେଇଥାଏ ଏବଂ ତା ମଧ୍ୟରେ ଏପରି କିଛି ଗୁଣ ଥାଏ ଯାହା ଘରେ ସୁଖ ଏବଂ ଶାନ୍ତି ଆଣିଦେଇଥାଏ। ପ୍ରତ୍ୟେକ ସଫଳ ପୁରୁଷ ପଛରେ ନାରୀର ହାତ ରହିଛି, ଏହା ସମ୍ପୂର୍ଣ୍ଣ ଭାବରେ ସତ ଅଟେ। ସବୁ ବ୍ୟକ୍ତିଙ୍କର ସୁଖ ଏବଂ ଶାନ୍ତି ସେମାନଙ୍କ ସ୍ତ୍ରୀ ଉପରେ ନିର୍ଭର କରିଥାଏ। ସେଥିପାଇଁ ଏହା ସବୁ ସମ୍ପୂର୍ଣ୍ଣ ଭାବରେ ମହିଳାଙ୍କ ଉପରେ ନିର୍ଭର କରିଥାଏ। ଯିଏ ଲକ୍ଷ୍ମୀଙ୍କ ପରି ଘରର ସବୁ କାମ କରେ ଏବଂ ସମସ୍ତଙ୍କର ଯତ୍ନ ନେଇଥାଏ ଏବଂ ସବୁ ଅସୁବିଧା ସୁବିଧା ସମୟରେ ନିଜ ପତି ସହିତ ରହିଥାଏ। ଏପରି ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ। ଯାହାର ସ୍ତ୍ରୀ ମଧ୍ୟରେ ଏପରି ଅଭ୍ୟାସ ଅଛି, ତେବେ ଭବିଷ୍ୟତ ବହୁତ ଚମତ୍କାର ହେବ। ତେବେ ଆସନ୍ତୁ ଜାଣିବା ସେହି ତିନୋଟି ଅଭ୍ୟାସ ବିଷୟରେ। ପ୍ରଥମ, ସକାଳୁ ଜଲ୍ଦି ଉଠିବା। ସମୟ ବଦଳିବା ସହିତ ଝିଅମାନଙ୍କର ମଧ୍ୟ ପ୍ରକୃତି ବହୁତ ବଦଳିବାରେ ଲାଗିଛି। ଆଜିକାଲି ବାହାଘର ପରେ ବି ବିବାହିତ ଝିଅ ଜଲ୍ଦି ଉଠିବାକୁ ପସନ୍ଦ କରୁନାହାନ୍ତି, କିନ୍ତୁ ପୁରୁଷ ଜଲ୍ଦି ଉଠୁଥିବା ପତ୍ନୀଙ୍କୁ ହିଁ ପସନ୍ଦ କରିଥାନ୍ତି। ଯେଉଁ ପତ୍ନୀ ସକାଳୁ ଜଲ୍ଦି ଉଠିଥାଏ, ତେବେ ସେହି ଘରେ ଘରର ସବୁ କାମ ଠିକ୍ ସମୟରେ ଏବଂ ସଠିକ୍ ଭାବରେ ହୋଇଥାଏ। ଏହାଦ୍ୱାରା ଘରେ ମଧ୍ୟ ଲକ୍ଷ୍ମୀ ବାସ କରିଥାନ୍ତି ଏବଂ ସେମାନଙ୍କ ଜୀବନରେ ସବୁବେଳେ ସୁଖ ଶାନ୍ତି ଭରି ରହିଥାଏ। ସେମାନଙ୍କୁ ଧନର ଅଭାବ ରହିନଥାଏ। ଦ୍ୱିତୀୟ, କେବେ ବି ନ ରାଗିବା। ବିବାହ ପରେ ପତି ଏବଂ ପତ୍ନୀଙ୍କ ମଧ୍ୟରେ ଝଗଡ଼ା ହେଇଥାଏ, ଏହା ତ ସାଧାରଣ କଥା। ହେଲେ କିଛି ମହିଳାଙ୍କ ସ୍ୱଭାବ ବହୁତ ରାଗି ପ୍ରକୃତର ହୋଇଥାଏ। ତାଙ୍କର ଏହି ଗୁଣ ଯୋଗୁଁ ଘରର ସୁଖ ଶାନ୍ତି ନଷ୍ଟ ହୋଇଯାଇଥାଏ ଏବଂ ଘରେ ଅଶାନ୍ତି ବଢ଼ିଯାଇଥାଏ। କିଛି ମହିଳାଙ୍କ ସ୍ୱଭାବ ବହୁତ ଭଲ ହେଇଥାଏ। ଯାହାର ସ୍ତ୍ରୀ ବହୁତ ରାଗି ସ୍ୱଭାବର ହୋଇନଥାଏ, ସେ ବହୁତ ଭାଗ୍ୟଶାଳୀ ଅଟେ। ଏହିଭଳି ପତ୍ନୀ ପତି ଜୀବନରେ ସୁଖ ଏବଂ ଶାନ୍ତି ଭରି ଦେଇଥାଏ। ତୃତୀୟ, ଇଚ୍ଛା ଶକ୍ତିକୁ ନିଜ ନିୟନ୍ତ୍ରଣରେ ରଖିବା। ଆଜିକାଲି ଯୁଗରେ ଝିଅମାନେ ଚଳଚ୍ଚିତ୍ରରୁ ପ୍ରଭାବିତ ହୋଇ ନିଜ ପତିଙ୍କ ଠାରୁ ବହୁତ କିଛି ଚାହିଁଥାନ୍ତି। ଏହିପରି ଭାବରେ ପତି ଉପରେ ତାଙ୍କ ପତ୍ନୀଙ୍କର ଇଚ୍ଛାକୁ ପୂରଣ କରିବାର ବୋଝ ଆସିଯାଇଥାଏ। ଯଦି ଆପଣଙ୍କ ପତ୍ନୀ ଭିତରେ ତାର ସବୁ ଇଚ୍ଛାର ସୀମା ଅଛି ବା ସେ ନିଜ ଇଚ୍ଛାର ଶକ୍ତିକୁ ନିଜ ନିୟନ୍ତ୍ରଣରେ ରଖି ନିଜ ପତିର ରୋଜଗାର ହିସାବ ରଖି ନିଜ ଇଚ୍ଛାକୁ ପ୍ରକାଶ କରିନଥାଏ, ତେବେ ଆପଣ ବହୁତ ଭାଗ୍ୟବାନ ଅଟନ୍ତି। କୌଣସି ମଣିଷ ମଧ୍ୟରେ ନିଜ ଇଚ୍ଛା ଶକ୍ତିକୁ ନିଜ ନିୟନ୍ତ୍ରଣରେ ରଖିବା ବହୁତ କଷ୍ଟ ହେଇଥାଏ। ହେଲେ ଏପରି ଭାବେ ପତ୍ନୀ ନିଜର ପତି ଜୀବନକୁ ସରଳ କରିଦେଇଥାଏ ଏବଂ ସେମାନେ ବହୁତ ସୁଖରେ ରହିଥାନ୍ତି। ତ ଫ୍ରେଣ୍ଡ, ସ୍ତ୍ରୀର ଏହି ତିନୋଟି ଗୁଣ ସ୍ୱାମୀକୁ ବନେଇଦିଏ ମହାକୋଟିପତି।